ଆଜ୍ଞା, ମୁଁ ଓଡ଼ିଶାର ଜଣେ ଆଇତପୁର, ଗଞ୍ଜାମ ଖଲ୍ଲିକୋଟ ଆଇତପୁର ଓଡ଼ିଶାର ପ୍ରଫୁଲ୍ଲ ପଲେଇ ମୁଁ କହୁଛି। ଆଜ୍ଞା, ମୁଁ ଆବୁ ଦୁବାଇ ଆସିଥିଲି। ଆବୁ ଦୁବାଇରେ ମୁଁ ଫସିଯାଇଛି। ମୁସଲମାନ କମ୍ପାନୀ, ମୁସଲମାନ ଲୋକ, company water seal supply company, ଆମ ଲୋକକୁ କମ୍ପାନୀ କହିକି ସପ୍ଲାଏ କମ୍ପାନୀ ୱାଟର ସିଲ୍ରେ ଫସେଇ ଦେଇଛନ୍ତି। ଆଜ୍ଞା, କମ୍ପାନୀର ନାମ ୱାଟର ସିଲ୍, ଆହୁରି I card ମୁସାଫା 40 ନମ୍ବର। ମୁଁ ଏଇ ଜାଗାରେ ଅଛି ଆଜ୍ଞା। ମୋତେ ମୁସଲମାନ ଗ୍ୟାଙ୍ଗରେ ଫସେଇ ଦେଇକିରି ମୋତେ ହଇରାଣ କରିଦେଇଛନ୍ତି। ମୋତେ ଖାଇବା ପିଇବା କିଛି ମିଳୁନି। ମୋତେ କହୁଛନ୍ତି ଗୋରୁ ମାଂସ ଖା, ଏ ମାଂସ ଖା, ସେ ମାଂସ ଖା। ମୁଁ ମନା କଲି। ମୁଁ କହିଲି, ମୁଁ ଆଜ୍ଞା ଓଡ଼ିଆ ଲୋକ, ମୁଁ ଆଜ୍ଞା ଏ ମାଂସ ଖାଇବିନି। ମୁଁ ତୁଳସୀ ମାଳି ଲଗେଇଛି। ମୁଁ ଓଡ଼ିଶାର ଗଞ୍ଜାମର ଓଡ଼ିଆ ଲୋକ, ମୁଁ ଖାଇବିନି। ମୁଁ ହିନ୍ଦୁ ଲୋକ ଆଜ୍ଞା। ତାଙ୍କଠୁ କହିକି, ନିବେଦନ କରିକି, ତାଙ୍କୁ ଲୁଚି ଛପିକିରି ମୁଁ କେମିତି ଚଳୁଛି ଭୟ ଭିତରେ। ମୋତେ ଖାଇବାକୁ ମିଳୁନି। ମୋର ଘରେ ପାଞ୍ଚ ପାଞ୍ଚଟା ମାଇ କୁଟୁମ୍ବ, ତାଙ୍କୁ ବି ଖାଇବାକୁ ମିଳୁନି। ମୁଁ ଆସିବାର 5 ମାସ ହେଲାଣି, ମୋତେ 5 ପଇସା ବି ଦେଇନି। ମୁଁ ଏମିତି କହିକିରି କାନ୍ଦ ବୋବା କରିକି କହିଲି ପଳେଇବାକୁ। କହିଲା ବେଳକୁ ମୋତେ କହିଲା 1,20,000 ଭରିବୁ ତୁ ଯିବୁ। ତାପରେ ବି କହିଲି, ଗାଁ କହିକି କହିଲି ଆମ ବାପା ମରିଗଲା, ବାପା ମରିଗଲା କହିକି ମେଲ୍ କରିକି ପଠେଇଲି। ହେଲେ ବି ସେ ନାହିଁ କରୁଛି। କହୁଛି 1,20,000 ଦେବୁ ତ ଛାଡ଼ିବି। ଆଜ୍ଞା, ମୁଁ ଓଡ଼ିଶା ଲୋକ, ମୁଁ କେମିତି ଏଠି ମୁସଲମାନ ଗ୍ୟାଙ୍ଗରେ ଚଳିବି? ଆଜ୍ଞା, ମୋତେ ଟିକେ କ୍ଷମା କରିକି ରକ୍ଷା କରନ୍ତୁ। ମୁଁ ତୁମକୁ ନିବେଦନ ହାତ ଯୋଡ଼ିକି କହୁଛି, ମୋତେ ଗାଁକୁ ନେଇଯାଆନ୍ତୁ। ମୁଁ କେମିତି ତୁମ ଲୋକକୁ ଆଜ୍ଞା ଭିକ୍ଷା ମାଗୁଛି, ମୋତେ ଭିକ୍ଷାରୁ, ଏଇ ଭୋକ ଉପାସରୁ କେମିତି ରକ୍ଷା କରନ୍ତୁ। ମୋତେ ଗାଁକୁ ନେଇଯାଆନ୍ତୁ। ମୁଁ ଓଡ଼ିଶାର, ଓଡ଼ିଶା ହିନ୍ଦୁ ଲୋକ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।